ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ତ ଆପଣମାନେ ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ମଝିରେ ଜମାରୁ ବି ସ୍କିପ୍ କରିବେ ନାହିଁ। ଏବଂ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗୁଛି। ଏବଂ ଦେଖି ସାରିଲା ପରେ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ନା ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ତ ଦେଖନ୍ତୁ, ପଦ୍ମିନୀ ଆଜି ପୁରା ବହୁତ ବିଜି ଅଛନ୍ତି। ପୁରା ସିଲେଇ କାମରେ ଆଜି ଆଉ ଫୁର୍ସତ ନାହିଁ, ପୁରା ସେ ସିଲେଇ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ମୋତେ ମଧ୍ୟ ଆଜି କାମରେ ଲଗେଇ ଦେଇଛନ୍ତି ତାଙ୍କର ନା କ'ଣ, ଆଜି କାହାର ବ୍ଲାଉଜ ସିଲେଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଟୋଟାଲ ବି ଆଜି ତାଙ୍କର ଦିନସାରା ରେଷ୍ଟ ମିଳିନି। ସେ ପୁରା ସକାଳୁ ଏଇ ପର୍ଯ୍ୟନ୍ତ ପୁରା କାମରେ ଲାଗିଛନ୍ତି।
ଗୋଟେ ବ୍ଲାଉଜ ସିଲେଇକି ଆଉ ଗୋଟେ ସିଲଉଛି।
ଗୋଟେ ବ୍ଲାଉଜ ସିଲେଇ ସରି ସାରିଲାଣି, ତ ଆଉ ଗୋଟେ ବ୍ଲାଉଜ ସିଲେଇଛନ୍ତି। ଦେଖନ୍ତୁ, ତ ସବୁ ସରିଲା ପରେ ଆପଣମାନଙ୍କୁ ଦେଖେଇବୁ ତ କେମିତି କେଉଁ ବ୍ଲାଉଜଟା କେଉଁ ଡିଜାଇନରେ ସବୁ ତିଆରି କରିଛନ୍ତି ଏବଂ କେତେଟି ତିଆରି କରିଛନ୍ତି। ତ ଦେଖନ୍ତୁ, ପଦ୍ମିନୀ କପଡ଼ା କାଟୁଛନ୍ତି ବ୍ଲାଉଜ ତିଆରି କରିବା ପାଇଁ। ତ ତିନିଟା ବ୍ଲାଉଜ 2 ଦିନରେ ଦେବାକୁ ପଡ଼ିବ, ତ ସେଇଥିପାଇଁ ସେମାନେ ଗୋଟେ ଅଲରେଡ଼ି କାଲି ସିଲେଇ ସାରିଲେଣି, ଆଜି ଆଉ ଦୁଇଟା ଯେମିତି ହେଲେ ବି ସିଲେଇବାକୁ ପଡ଼ିବ। ତ ସେଇଥିପାଇଁ ସେମାନେ ସକାଳୁ ଆଜି ପୁରା ଭୋର ସକାଳୁ ପୁରା ଲାଗି ପଡ଼ିଛନ୍ତି କାମରେ। ତ ତାଙ୍କର କଟିଂ ଦେଖନ୍ତୁ କେମିତି ସେ କାଟୁଛନ୍ତି। ଏଇଠି ଇଏ ହେଉଛି ହାତ ପାଇଁ। ତ ତିନିଟା ବ୍ଲାଉଜ ଜଣଙ୍କର ଅର୍ଡ଼ର ଅଛି, ତ ଯେମିତି ହେଲେ ଦେବାକୁ ପଡ଼ିବ। ତ ସେଇଥିପାଇଁ ସେମାନେ ଆଜି ଫୁରସତ ନ ନେଇ କାଟିବାରେ ବ୍ୟସ୍ତ ଏବଂ କାଟି ସାରିଲା ପରେ ସିଲେଇ କରିବେ। ତ ଆପଣମାନଙ୍କୁ ତାହା ମଧ୍ୟ ଦେଖେଇବି ଶେଷ ପର୍ଯ୍ୟନ୍ତ। ତ ଆପଣମାନେ ଦେଖନ୍ତୁ କେମିତି ପଦ୍ମିନୀ ବ୍ଲାଉଜ କଟିଂ କରିକି ବ୍ଲାଉଜ ସିଲେଇ କରୁଛନ୍ତି। ତ ଦେଖନ୍ତୁ, ଏତିକି ଆଉ କପଡ଼ା ବଳିଲା, କଟିଂ ସରିଗଲା। ଖାଲି ସେଇଟା ଖାଲି ହାତର କଟିଂ ଥିଲା, ତ ଅଲଗା ସବୁ କଟିଂ କରିସାରିଲେଣି। ତ ଏବେ କଟିଂ ସରିଯାଇଛି, ଓନ୍ଲି ରହିଲା ବାକି ଖାଲି ସିଲେଇ କରିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ଥିଲା, ଏଇଟା ବ୍ଲାଉଜ କାଲି ସିଲେଇ ସାରିଲେଣି, ଏଇଟା ଗୋଟେ ସିଲେଇ ସରିଯାଇଛି। ତ ଇଏ ତାର ଡିଜାଇନ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଖାଲି ରାଉଣ୍ଡ ମରା ହେଇଛି ୟୁ ଷ୍ଟାଇଲ୍ର। ଇଏ ତାର ଫ୍ରଣ୍ଟ ସାଇଡ଼୍। ତ ସିମ୍ପଲ୍ ଡିଜାଇନରେ ସବୁ ତିଆରି କରାଯାଇଛି। ଆଉ ଅଲଗା ଦୁଇଟା ବ୍ଲାଉଜ ମଧ୍ୟ ଅଲଗା ଷ୍ଟାଇଲରେ ସିଲେଇ କରାଯାଇଛି। ତ ଚାଲନ୍ତୁ ଦେଖିବା ସେ ବ୍ଲାଉଜ ଗୁଡ଼ିକୁ କେମିତି ସିଲେଇ କରୁଛନ୍ତି। ପଡ଼ିଯାଉଛି ଫିତା। ଆଉ କେତେ ଅଛି?
ଆଉ କେତେ ଅଛି? ବ୍ଲାଉଜଟା ସରିଲା, ହାତ ଲଗେଇଦିଅ।
ହାତ ଲଗେଇଲେ ସରିବ। ନାଇଁ।
ସରିଲା।
କୋଉଟା ଚାଲିଛି? ହାତ ଲଗା ଦେଖି।
ସରିଲା।
ସରିଗଲା ପୁରା, ଭଲ। କାଜୁ ସରିଗଲା।
ହଜି ସରିଲା। ଏଇଟା ବି କର, ଏଇଟା ବି କର।
ହେଁ, ଭଲ। ଆଉ ହାଲିଆ ହେଇଗଲିଣି ମୁଁ ପୁରା।
ଏଇଟା ଦେଖନ୍ତୁ, ହାତ ଲଗେଇଦେଲି ସବୁ।
ହାତ ଦେଖି ବଢ଼ିଆ ହେଲା ଆଉ।
ଫିତା ଲଗେଇବି ଆଉ ବଟମ୍ କାଜୁ।
ବ୍ୟାକ୍ ସାଇଡ଼୍ରେ ସାଇଆଡ଼େ ଯିବା। ହଁ, ଯିବା ଆଉ ଟିକେ ହଉ।
ନାଇଁ ନାଇଁ, ଇକଡ଼େ।
ଏ ମାମା କ'ଣ କରୁଛି ଦେଖ ତ। ଦେଖ, ବ୍ଲାଉଜ ସିଲେଇ ସାରିଲା ପରେ ମାମା ପୁଣି କ'ଣ କରୁଛି ଦେଖ। କାଜୁ ପୁଣି ମାମା କରୁଛି। ତ ମାମା ବଢ଼ିଆ ତ ଯାହାହେଲେ ସିଲେଇ ମାଷ୍ଟର, ଆଉ କ'ଣ କରିବା? ଆଉ ଆମର କାଜୁ ସମାନ ହେବ? ହଁ, ଦେଖ ମାମା କେମିତି କାଜୁ ପଟି ସିଲେଇ କରୁଛି।
ନାଇଁ।
ଗଲୁ, ତୁ ବି ଶିଖିବୁ, ତୁ ବି ଶିଖିବୁ, ଯା।
ଟିକେ ଚାଲ ଟିକେ।
ହଁ। କ'ଣ ଚାଲିବ?
ମା।
ହଁ, ଯିବା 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 ଗପ ଯିବା। ଆଉ କିଛି ଆଜି କାମ ନାହିଁ, ଖାଲି ବ୍ଲାଉଜରେ ଆଜି ସରିଲା ଦିନଟା।
ନେବେ ପରା ତିନି ଖଣ୍ଡ ବ୍ଲାଉଜ।
କେତେବେଳେ ସରିବ? ସରିଲା ତ ନାଇଁ କି?
ଖାଲି ଆଇରନ୍ କରିଦେଲେ ସରିବ।
ଖାଲି ଆଇରନ୍ କଲେ ସରିଲା। ତାପରେ ଦେଖନ୍ତୁ, ଆଇରନ୍ ହେଉଛି। ଆଇରନ୍ ସରିଲା ପରେ ଯାହାର ବ୍ଲାଉଜ ସେ ପୁଣି ନେବ, ଆଉ କ'ଣ କରିବା? ଆଜି ସକାଳୁ ପୁରା ଚାଲିଛି, ସନ୍ଧ୍ୟା ହେଲାଣି, ସରିନି ଏପର୍ଯ୍ୟନ୍ତ। ଏଇଟା ଚନ୍ଦନ କାନ୍ଦୁଛି ବୁଲି ଯିବା ପାଇଁ। କ'ଣ ହେଉଛି ପୁଅ?
ଯିବି।
ଯିବା ଯିବା ଯିବା, ଟିକେ ସରିଯାଉ, ମାମା ଆଇରନ୍ କରୁଛି ପରା, ବ୍ୟସ୍ତ କାହିଁ ହେଉଛ? ହୁଁ।
ମତେ ଟିକେ ଭିଡ଼ିଓ କରିଦେବେ ବାପା।
ଓ ବାପା।
ମତେ ଟିକେ ଭିଡ଼ିଓ କରିଦେବେ, ଦିଅ।
ଭିଡ଼ିଓ ବନେଇବୁ ତୁଇ?
ହଁ ବାପା।
ହଁ?
ବାପା, ଟିକେ ଟିକେ ଦିଅ।
ତୁ ଜାଣିଛୁ କି ଭିଡ଼ିଓ ବନେଇ?
ହଁ, ଦିଅ ଦିଅ ଦିଅ, ଟିକେ ଦିଅ, ଟିକେ କଣ ବାପା?
କୋଉଟା?
ସେଇଟା।
ସେଟା ଆଇରନ୍।
ଆଇରନ୍।
ଆଇରନ୍, ବୁଝିଲୁ ପୁଅ?
ଆଇରନ୍ ଏଟା ଗରମ କରାଯାଏ।
ହଁ, ଆଇରନ୍କୁ ଗରମ କରାଯାଉଛି। ମାମା ଦେଖୁଛୁ କି ନା କେମିତି ଆଇରନ୍ ଦେଉଛି? ନାଇଁ ପୁଅ?
ହେ ଭିତରେ କାଁ ଏଟା ଜଳୁଛେ?
କୋଉ ଭିତରେ?
ହେ ଭିତରେ।
ସେଟା ଲାଇଟ୍।
ଲାଇଟ୍।
ହୁଁ।
ଏ ଆଇରନ୍ ଭିତରେ ଲାଇଟ୍ ଜଳୁଛେ।
ହଁ।
ନିଅ ନିଅ, ସରିଲା ଟିକେ। ଗୋଟେ ସରିଲା।
ଆଇରନ୍ ସରିଲା କି କ'ଣ ଗୋଟେ?
ହେଟା କଲେ ଗୋଟେ ବ୍ଲାଉଜଟା ଭଲ ଦିଶୁଛି ନାଇଁ?
ହୁଁ।
ଆଇରନ୍ ନାଇଁ ଦେଲେ ଭଲ ଦିଶୁନି।
ଯେମିତି ସିଲେଇ।
ସେଇଟା କାହିଁରେ କରଛ ଗ୍ୟାସ୍?
ହେ ହିଟରରେ ତ।
ଆମର ସାହିରେ ହିଟର ଆମେ ନାଇଁ ରାନ୍ଧ, ପୁରା ଏକଦମ ହତା କରିଦେଲା କି ନାଇଁ ହତି ନା ନାଇଁ, 380 ଟଙ୍କା ଖଣ୍ଡେ ହେଇଯାଇଛି, ଆଗର 3000 ହେଇଛି। ହେଇଛି ଯାହା କହ, କେତେ ଦେଇପାରୁଛନ୍ତି?
କେମିତି କାଁ କଲ ଦେଲା ଯେ?
ତ ବିହବଲ ଲାଗିଯାଇଛି।
ଠିକରେ ଏଇଟା କରିଛ।
ହୁଁ।
କିଏ ଜାଣିଛୁ? ଆରେ ଯେତିଟା ସେ ଦେଇଛେ ନାଇଁ ହତା ଦିନ ଏମିତି ଭାରି
ବାପା।
ହୁଁ।
ଏ ଦେଖ, ହଁ।
କେଚ କେଚିଆ ଗୋଟେ ଦିନ ପୁରା ଲାଗବା, ଆର୍ ହେଟା 200 ଲେଖା ନିଆଯାଉଛି ହେନ୍ତି ଡିଜାଇନ୍
ବାପା। ହଁ।
ହୁଁ।
ମୁଁ ଆଇରନ୍ ଦେଖ, ଆଇରନ୍।
ହେଲା।
ଆଇରନ୍।
ଯେମିତି ହେବ ସେମିତି କରିଦେବ ଆରୁ କାଇଁଟା ସେ ଡିଜାଇନ୍ ନାଇଁ କଲେ କାଣା ହେଇଯାଉଛି ଉଠବା ତ।
ଆଇରନ୍।
ହଁ।
ଅଧିକା ପଇସା ପଡ଼ିଲେ ମୁଇଁ କେନୁ ପାଇବି ଦେବି ସେ କଥା କର।
ହେଟା ହଁ, ହେଟା ପୁରା ଗୋଟେ ଦିନ ଲାଗବା, ପୁରା ଭାରି କେଚ ମେଚ।
ଯାହା ଲାଗୁ, ତମେ ଯେମିତି ହେବ ସେମିତି କରିଦେବ ହେଲା। ଆଉ ଗୋଟେ ଲୁଗାଟା ଭଲ ନାହିଁ, ନାଇଁ ପାରୁ ଏ ଶାଗୁଆଟା।
ହୁଁ। ହଁ, ଏଟା ପୁରା ପତଳାଟା।
ହଁ, ନାଇଁ ଭଲ। ପତଳାଟା ନେଟ୍ ରାକ ତ ଆର୍ ଭଲ ଷ୍ଟାଇଲ ବି ଲାଗବା ଆର୍ ନେଟ୍
ୟାକ ତ ପସନ୍ଦ କରୁନ ଝିଅ ମାନେ ନାଇଁ ସେଟା
ହୁଁ ହୁଁ।
ହୁଁ, ତାକୁ ତ ପସନ୍ଦ କଲା।
ପସନ୍ଦ କରବା।
ଆରୁ କାଣା କହିଲେ କାଣା ହବ?
କି ତ ଡିଜାଇନ୍ ରହିଲା, ଡିଜାଇନ୍ ଭଳିଆ କାଇଁଟା।
ବୁଝିଲି ତାଙ୍କୁ ଦେଖ ବୋଲିକି ସେମାନେ ଦେଖ।
ଇଏ ବନାଏ
ବଡ଼ ମୋବାଇଲ ନା।
ଏଇଟା ହଉଛି ନେଟ୍ ଶାଢ଼ୀ ଗଲେ ଷ୍ଟାଇଲ୍।
ବାପା, ଆଇ ହେବା।
ଗଲେ
ତାପରେ ଜେ ନାଇଁ।
ବ୍ୟାକ୍ ସାଇଡ଼୍ ଖାଲି ଷ୍ଟାଇଲ୍ କରାହେଇଛି ନା? ଆଉ
ଯିଏ ଯେମିତି ଷ୍ଟାଇଲ୍ କହିବ ସେମିତି କରାଯିବ।
ତାପରେ କେ ହେବା।
ଆଉ ଗୋଟେ ବ୍ଲାଉଜ ଦେଖନ୍ତୁ, ଏର ଫିତା ଷ୍ଟାଇଲ୍, ଏର ଫିତା ଷ୍ଟାଇଲ୍ ଏମିତି। ଆଉ ଏଇଟା ଲଭ୍ ଷ୍ଟାଇଲ୍, ଏଇଟା ଲଭ୍ ଷ୍ଟାଇଲ୍।
ତାପରେ ଏନ୍।
ଭଲ ହେଇଛି, ଭଲ ଦେଖାଯାଉଛି।
Love love.
N ହେବା।
ଦୁଇଟା ବ୍ଲାଉଜ ଆଉ ଗୋଟେ।
3 ନମ୍ବର। ଏଇଟା ଏମିତିଆ ଷ୍ଟାଇଲ୍, ଠିକରେ ଷ୍ଟାଇଲ୍।
ତାପରେ ଏନ୍ ହେବା, ଏନ୍। ତାପରେ ଓ ହବ ନାହିଁ, ପି ନାହିଁ ହୁଏ, କ୍ୟୁ ନାହିଁ ହୁଏ, ଆର୍ ନାହିଁ ହୁଏ।
ତିନିଟା ବ୍ଲାଉଜକୁ ତିନି ପ୍ରକାର ଷ୍ଟାଇଲ୍।
ଏସ୍ ନାହିଁ ହୁଏ, ଟି ହେବା।
ସରିଲା।